ଏଇଟା ତାଙ୍କର ଗୋଟେ ମନ୍ଦିର, ଚାଇନିଜ୍ ତାଇୱାନିଜ୍ ଟେମ୍ପଲ୍। ଏଟା ଆମର ନିୟମ ଅଲଗା, ଆଙ୍କର ମାନଙ୍କ ନିୟମ ଅଲଗା। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଯାଉଛି ଗୋଟେ ଦୋକାନକୁ, ଯାହାହେଲେ ଫଳ ନେଇକି ଆସିବି। କାଲି ସାବିତ୍ରୀ ଅଛି, ଆଜି ଗୁରୁବାର 18 ତାରିଖ, କାଲି ଅଛି ସାବିତ୍ରୀ। ତ ଏଠି ତ ଆମେ ତାଇୱାନରେ ସେମିତି କିଛି ହୁଏନି, ଏଠି କିଛି ମନ୍ଦିର ବି ନାହିଁ ସେମିତି ଯାଇକି ପୂଜା କରିବା ପାଇଁ। ତ ଘରେ ରହିକି ଯାହାହେଲେ ଟିକେ ପୂଜା କରିକି ଓଷା କରିବା କଥା। ଆଉ ଏଇଠି ମୁଁ ଘରୁ ବାହାରିକି ଯାଉଛି, ଏଠି ଗୋଟେ ବଡ଼ ଉଠାଣି ଅଛି, ଉଠି ଉଠି ଯାଉଛି। ତ ଏପଟେ ଗଲେ ୟୁନିଭର୍ସିଟି ପଡ଼ିବ, ତ ମୁଁ ଆଜି ଏପଟେ ଯିବି ଲେଫ୍ଟ ସାଇଡ଼୍ରେ। ଏଇଠି ଏମିତି ରୋଡ଼ ସାଇଡ଼୍ରେ ଖାଲି ଦୋକାନ ସବୁ। ତମେ ଏପଟେ ଏମିତି ଟିକେ ଦୂରରେ ଅଛି ଗୋଟେ ଦୋକାନ, ସେଠି ଗୋଟେ ପରିବା ଫଳ ସବୁ ମିଳେ ସେ ଦୋକାନଟାରେ। ତ ମୁଁ ସେଇଠିକି ଯିବି ଚାଲି ଚାଲି। ଏଠି ବଢ଼ିଆ ଫୁଲ ଲାଗିଛି। ଆଜି ଖରା ଅଛି ପୁରା, ଆଉ ପବନ ବି ଦେଉଛି ଜୋରେ। ଏଠି ଏବେ ଗରମ ପଡ଼ିବା ଆରମ୍ଭ ହେଉଛି। ତ ଚାଲନ୍ତୁ, ଆଜି ମୁଁ ସେ ଦୋକାନକୁ ନେଇକି ଯିବି, ଯେଉଁ ଦୋକାନରୁ ମୁଁ ଆଜି ଫଳ ନେଇକି ଆସିବି ସେ ଦୋକାନ ଯିବା, ଦେଖିବି ଏଠି କେମିତି ଫଳ ମିଳେ। ଏଠି ଏମିତି ସବୁ ରାସ୍ତା ସାଇଡ଼ରେ ଆଲୋଭେରା ପ୍ଲାଣ୍ଟ ସବୁ ଲାଗିଛି। ଏଇଟା ଫ୍ୟାମିଲି ମାର୍ଟ। ଏଇଟା ତାଙ୍କର ଗୋଟେ ମନ୍ଦିର, ଚାଇନିଜ୍ ତାଇୱାନିଜ୍ ଟେମ୍ପଲ୍। ଏଇଠି କିଛି ଏମିତି ଭ୍ୟୁ। ଏଠି ତାଙ୍କର ଏମିତି ଧୂପ ଲଗାଯାଏ। ଏଇଠି କିଛି ଏମିତିଆ ସବୁ। ସେଇଠି ତାଙ୍କର ଠାକୁର ଯାଇକି ବସିଛନ୍ତି। ତାଙ୍କର ଏଠି ସେମିତି ଆମର ଯେମିତି ମନ୍ଦିରକୁ ଜୋତା ଖୋଲିକି ଯାଆନ୍ତି, ସେମିତି ଏଠି କିଛି ନୁହଁ। ସେମିତି ଏଠି ଜୋତା ପିନ୍ଧିକି ଯାଆନ୍ତି। ଏଠି ସବୁ ଗୋଟା ଖାଇବାକୁ ମାନେ ଗୋଟା ଫଳ, ଗୋଟା ଯାହା ବି ଯାହା ସବୁ କିଛି ଏଠି ଠାକୁରଙ୍କୁ ଦିଅନ୍ତି। ତାଙ୍କ ଠାକୁରଙ୍କୁ ସବୁ ସେ ଯାହା ମଣିଷ ଖାଆନ୍ତି ସବୁ କିଛି ଠାକୁରଙ୍କୁ ଦିଅନ୍ତି। ଆଉ ଯାହା ପିଇବା ଖାଇବା ସବୁ ଯାହା ଚିକେନଠୁ ନେଇ ସେ ଫ୍ରୁଟ୍ସଠୁ ନେଇ ଯାହା ବି ତାଙ୍କ ମନ ହେଲା ସେମାନେ ଠାକୁରଙ୍କୁ ଦିଅନ୍ତି। ଆଉ ଏଇଠି ଏମିତି ଯାହା ହେଲେ କିଛି ନା କିଛି ଠାକୁରଙ୍କ ପାଖରେ ଥାଏ। ଏଠି ଏବେ ପିନଟ୍ସ ସବୁ ଅଛି। ଆଜି ଡେଟ୍ 18। ତ ଏଠି ଏମିତି ଏଠି ସେମାନେ ଠାକୁରଙ୍କୁ ଯାହା ବି ହେଲେ ଖାଇବାକୁ ଦେଇଦିଅନ୍ତି। ଆଉ ସବୁ ଗୋଟା ଖାଇବାକୁ ଦିଅନ୍ତି, ମାନେ କାଟିକି ଆମର ଯେମିତି ଫଳ ସବୁ କାଟିକି ଠାକୁରଙ୍କୁ ଦିଆଯାଏ, ଏଠି ସେମିତି ଗୋଟା ଦିଆଯାଏ। ଏଠି ସେମିତି କାଟିକି ଦିଅନ୍ତିନି। ତ ଏଇଠି ଗୋଟେ କିଣ୍ଡର ଗାର୍ଡ଼େନ୍ ସ୍କୁଲ ଅଛି। ଏଇଟା ବି ସେଇ ମଣ୍ଡାରିନ୍ ଲାଙ୍ଗୁଏଜ୍ ଖାଲି ୟୁଜ୍ କରନ୍ତି ଏଇ ସ୍କୁଲଟାରେ ବି। ସବୁ ସେଇଠି ମିନି ବସ୍ ସବୁ ଅଛି। ତ ଏଠି ସବୁ ସ୍କୁଲରେ ଏମିତିଆ ହିଁ ବସ୍ ୟୁଜ୍ କରନ୍ତି। ତେବେ ଏଇଟା ବି ବଡ଼ ସ୍କୁଲଟେ, କିନ୍ତୁ ସେଇ ମଣ୍ଡାରିନ୍ ଲାଙ୍ଗୁଏଜ୍ ଖାଲି, ବାଇଲିଙ୍ଗୁଆଲ ସ୍କୁଲ ନୁହେଁ ଏଇଟା। ଏଠି ଏମିତି ଜାଗା ଜାଗା ସବୁ ଏମିତି 7-Eleven, Family Mart, OK Mart ଗୁଡ଼ା ସବୁ ଥାଏ, ଯେଉଁଗୁଡ଼ା 24 ଆୱାର ଖୋଲା ରହେ।
ଏବେ ମୁଁ ଏ ମେନ୍ ରୋଡ଼କୁ ଆସିଗଲି। ଏବେ ମୁଁ ସେଇ ଫ୍ରୁଟ୍ସ ଦୋକାନରେ ପହଞ୍ଚି ଯାଇଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଫ୍ରୁଟ୍ସ ଅଛି ଆଉ ଅଳ୍ପ କିଛି କିଛି ପରିବା ବି ଅଛି। ଆଉ ଆମର ଯେମିତି କେଜି ହିସାବରେ ପ୍ରାଇସ୍ ଲେଖା ହେଇଥାଏ, ପ୍ରାଇସ୍ ତାର ମାନେ ଥାଏ ଫିକ୍ସ, ତ ଏଠି କିନ୍ତୁ 600କୁ ପ୍ରାଇସ୍ ଲେଖା ହେଇଥାଏ। ମାନେ ଗୋଟେ ଚିନ୍ 600କୁ ଯେତିକି ତାଙ୍କର ପ୍ରାଇସ୍ ମାନେ ଫିକ୍ସ ଥାଏ, ସେ ଅନୁସାରେ ଲେଖିଥାନ୍ତି। ଏଇଟା ଗୋଟେ ପଣସ ପରିକା ଦେଖାହେଉଛି, ଏଇଟା କିନ୍ତୁ ଅଲଗା ଗୋଟେ ଫଳ, ତାକୁ ଡୋରିଆନ୍ ଗୋଟେ କହନ୍ତି। ଏଇଠି କଦଳୀ ବି ଓଜନରେ ନେବାକୁ ପଡ଼େ। ତ ଏଠି ଗୋଟେ ଚିନ୍ ମାନେ 600କୁ $29। ତ ଏଠି ଆମର ଯେଉଁ କଦଳୀ ସେମିତି ଡର୍ଜନ ହିସାବରେ ମିଳେନି, ଓଜନ କରିକି ଦିଅନ୍ତି କଦଳୀ। ତ ସେ ଓଜନ କରିକି ନେବାକୁ ପଡ଼ିବ। ଆଉ ସେଠି ଯେଉଁ ଆମ୍ବ ବି ସେମିତି ଅଛି। ଏଠି ଆମ୍ବକୁ ଗୋଟେ ସେମିତି 600କୁ $79। ତ ଏଠି ଏମିତି ଓଜନରେ ହିଁ ମିଳେ। ଏଇଟା ଗୋଟେ ବେକେରୀ ସପ୍। ଏଠି ସବୁ ବହୁତ ସାରା ଏମିତି ଜିନିଷ ମିଳେ।
那你板子叠在一起，你的前面的屁股不就对到对啊，嗯，那是怎么那么懒哦？
ବହୁତ ସାରା ବ୍ରେଡ୍। ତାଙ୍କର ବହୁତ ସାରା ନନଭେଜ୍ ଥାଏ, ତ ଭେଜ୍ ଦେଖିକି ବାଛିକି ନେବାକୁ ପଡ଼େ।
背面。
ଯେହେତୁ ମୁଁ ଖାଲି ଭେଜିଟେରିଆନ୍, ତ ମୋତେ ଭେଜିଟେରିଆନ୍ ଦେଖିକି ନେବାକୁ ପଡ଼େ।
对，我想说奇怪，它怎么后面？
ନହେଲେ ତାଙ୍କର ପ୍ରାୟ ସବୁଥିରେ ମିଟ୍ ମିଶାଇ ଦେଇଥାନ୍ତି।
所以我想我自己的洗好干净。对。
ଭାଗ୍ୟଶ୍ରୀକୁ କେକ୍ ଖାଇବାକୁ ବହୁତ ଭଲ ଲାଗେ, ତ ତା ପାଇଁ ଦେଖୁଛି କ'ଣ ଗୋଟେ ନେଇକି ଯିବି। ତ ଏବେ ମୁଁ ରିଟର୍ଣ୍ଣ କରୁଛି ଘରକୁ। କିଣା ହେଇଗଲା। ତ ମୋର ସେପଟ ସାଇଡ଼ରୁ ସବୁ କିଣା ହେଇଗଲା। ତ ଏପଟ ସାଇଡ଼ରେ ଗୋଟେ ଦୋକାନରୁ ଆଉ କିଛି ଦେଖିବାର ଅଛି। ମିଶିରି ଦେଖିବି ଅଛି ନା ସେ ଦୋକାନଟାରୁ ମିଶିରି ନେଇକି ଯିବି କାଲି ପାଇଁ। ହଁ, ଘରେ ମିଶ୍ରି ସରିଯାଇଛି। ଏଇଟା ବ୍ୟାକ୍ ଡୋର୍ ୟୁନିଭର୍ସିଟିର। ଏଇ ଦୋକାନଟାରେ, ଛୋଟିଆ ଦୋକାନଟେ, କିନ୍ତୁ ବହୁତ ଜିନିଷ ଥାଏ ଏଇଠି। Hello, 你好. Do you have rock sugar?
Sugar?
Rock sugar.
Brown sugar. G line. Brown sugar in here.
Okay. ତ ଏଇଠି ଏମିତି ମିଶିରି ମିଳେ, ରକ୍ ସୁଗାର। ତ ହ୍ୱାଇଟ୍ର, ଏଇଟା ରେଡ଼୍ ବାଲା ଏମିତି ମିଳେ। ତ ଏଠି ଏମିତି ବ୍ରାଉନ୍ ସୁଗାର ମିଳେ, ଏଇଟା କୋକୋନଟ୍ ସୁଗାର। ଆଉ ସବୁ ଗୁଡ଼ା ଖାଲି ଚିନି ସବୁ ଖାଲି। ଏଇଟା ପାସ୍ତା, ନୁଡଲ୍ସ, ଡିଫରେଣ୍ଟ ଭେରାଇଟିର ସବୁ। ଗୋଲମରିଚ। ଏଠି ବହୁତ ସାରା ଜିନିଷ ମିଳେ ଦୋକାନଟାରେ। ମସଲା ସବୁ। ତ ଏଇଟା ମୋତେ 500କୁ, 500 ଗ୍ରାମକୁ 60 NTD। ଏଇଟା ବ୍ୟାକ୍ ଡୋର୍ ସାଇଡ଼୍ରେ ଏମିତି ପାର୍କିଂ ଏରିଆ ସ୍କୁଟିର ପାଇଁ। ତ ମୁଁ ଏବେ ଏପଟେ ସାଇଡ଼୍ରେ ଘରକୁ ଯିବି।
ଏଠି ଏମିତି ସେ ଗାର୍ଡ଼ କରିଥାନ୍ତି। ବ୍ୟାଗଟା ମୁଁ ଆଉ ୟୁନିଭର୍ସିଟି ଭିତରକୁ ଆଉ ଯିବିନି, ଏପଟେ ରାସ୍ତାରେ ଏଇଠି ଯିବି। ଏପଟେ ଗଲେ ୟୁନିଭର୍ସିଟି। ତ ମୁଁ ଏଇଠି ମଝିକୁ, ଏଇଟା ବି ୟୁନିଭର୍ସିଟି କ୍ୟାମ୍ପସ୍ର ହିଁ ରାସ୍ତା। ତ ମୁଁ ଏପଟେ, କିନ୍ତୁ ଏପଟେ ପଳେଇବି। ଏପଟେ କେତେ ସାରା ପାଇନ୍ କନ୍ ପଡ଼ିଛି। ଏଠି ବହୁତ ପାଇନ୍ ଟ୍ରି ଅଛି, ବହୁତ ସାରା ପାଇନ୍ ଗଛ ଅଛି। ତ ଏଗୁଡ଼ା ସବୁ ଏଇଠିକା ଲୋକମାନେ ଏଗୁଡ଼ା କିଛି କିଛି ସବୁ ଏଇ ପାଇନ୍ କନ୍ ନେଇକି ତାକୁ ବଢ଼ିଆ ସଜେଇକି ରଖନ୍ତି। ଏଠି ଗୋଟେ ଛୋଟିଆ ପାର୍କ ଗୋଟେ ଅଛି। ସେପଟେ ସାଇଡ଼ରେ ଯେଉଁ ଗୋଟେ କିଣ୍ଡର ଗାର୍ଡ଼େନ୍ ସ୍କୁଲ ଅଛି, ସେଇଠି ଗୋଟେ କିଣ୍ଡର ଗାର୍ଡ଼େନ୍ ସ୍କୁଲ ଅଛି। ତ ସେଇ ଛୁଆ ଆସିକି ଏଇଠି ଖେଳନ୍ତି। ଏ ୟୁନିଭର୍ସିଟିର ପାର୍କ ଗୋଟେ ଛୋଟ ପାର୍କ, ସମସ୍ତେ ଆସିକି ଏଇଠି ଖେଳିପାରିବେ। 3 to 6 years old ଛୁଆ ଆସିକି ଏଇଠି ଖେଳିପାରିବେ।
ଏଇଟା ୟୁନିଭର୍ସିଟିର ଷ୍ଟଡି ରୁମ୍। ଆଜି ୟୁନିଭର୍ସିଟିର ଆନିଭର୍ସରୀ ଥିଲା, ସେଥିପାଇଁ ସେ ଷ୍ଟଡି ରୁମ୍ରେ ଏମିତି ଟିକେ ସଜେଇଥିଲେ। ତ ମୁଁ ଯାଇକି ଭିଡ଼ିଓ କରିଦେଇଥିଲି ଟିକେ। ତ ବଢ଼ିଆ ସେ ସଜା ହେଇଛି ସବୁ। ତା ଭିତରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା। ପିଲା ସେଠି ବସିକି ପାଠ ପଢ଼ନ୍ତି।
ଆମ ଘରକୁ ଗଲାବେଳକୁ ଏମିତି ଗୋଟେ ବଡ଼ ଗଡ଼ାଣି ଅଛି ଏଠି, ମାନେ ଆସିବା ବେଳକୁ ଉଠାଣି, ଯିବା ବେଳକୁ ଗଡ଼ାଣି। ତ ମୁଁ ଏବେ ଘରକୁ ଯାଉଛି।